ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଶୁଦ୍ଧି ସଂଶୋଧନ ଭାଗ 5ରେ ଆଜି ଆମେ ଆମର ଏଇ ଭିଡିଓରେ ପାଖାପାଖି 100ରୁ ଅଧିକ ଶବ୍ଦ ଉପରେ ଆମର ତାର ଯୋଉ ଶୁଦ୍ଧ ରୂପ ସେ ସମ୍ପର୍କରେ ଆମେ ଜାଣିବା। ତାର ଅଶୁଦ୍ଧ ରୂପ ଆକାରରେ ଆମେ କଣ ଜାଣିଥାଉ, ଆମେ ସେସବୁ କେମିତି ବ୍ୟବହାର କରିଥାଉ, ଆଉ ସେଗୁଡ଼ିକ ଆମେ ଯେତେବେଳେ ଶୁଦ୍ଧ ରୂପରେ ଜାଣୁ ସେଟା କଣ ହେଇଥାଏ, ସେ ସମ୍ପର୍କରେ ଆଲୋଚନା କରିବି। ମୁଁ ଆ ପୂର୍ବରୁ 4ଟା ଭିଡିଓ ବି ଆପଣଙ୍କୁ ତିଆରି କରିକି ଦେଇସାରିଛି। ଯୋଉମାନେ ମୁଁ ଦେଖୁଛି ଯେ ଅଧିକରୁ ଅଧିକ ପିଲାମାନେ ଦେଖୁଛନ୍ତି, ସେମାନଙ୍କୁ ପସନ୍ଦ ବି ଆସୁଛି, ସେମାନେ ଯାହା ସେମାନଙ୍କର ମତ। ସେଥିପାଇଁ ମୁଁ ଭାବୁଛି ଯେ ଏଇ ଭିଡିଓରେ ମୁଁ ସେମାନଙ୍କୁ ଏକା ସାଙ୍ଗରେ 100ରୁ ଅଧିକ ୱାର୍ଡ ଯେତେବେଳେ ଦେଇଦେବି ବା ଶବ୍ଦ ଦେଇଦେବି, ସେମାନଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହବ, କାହିଁକିନା ବହୁତ ଏକ୍ଜାମ ଆଗକୁ ଆଗକୁ ଆସୁଛି। ଠିକ ଅଛି, ଚାଲନ୍ତୁ ଆମେ ଏବେ ଦେଖିବା କଣ ସବୁ ଶବ୍ଦ ରହିଛି। ପ୍ରଥମେ ଦେଖିବା ଆମେ ଅଶୁଦ୍ଧ ଶବ୍ଦ ଗୁଡାକ ଆମର କଣ। ଆମେ ଜାଣିଛେ ଅଶୁଦ୍ଧ ଶବ୍ଦ କାହାକୁ କହନ୍ତି, କାହିଁକି ନା ଆମେ ଯେତେବେଳେ ଓଡିଆ ଭାଷା ଯେତେବେଳେ ବ୍ୟବହାର କରିଥାଉ, ତାର ବନାନ ଜନିତ ତ୍ରୁଟି ହଉ ବା ଯେତେବେଳେ ଆମେ କହୁ ସେଥିରେ ଆମର ଯୋଉ ତ୍ରୁଟି ରହିଥାଏ, ଯୋଉ ମାତ୍ରାରେ ବେଶୀ ତ୍ରୁଟି ସେମାନେ ଦିଶିଥାଏ ରହିଥାଏ, ସେଇଗୁଡିକକୁ ଆମେ କେମିତି ଶୁଦ୍ଧ ଆକାରରେ ଲେଖିବା, ସେଇଟା ହଉଛି ବା ଶୁଦ୍ଧ ରୂପରେ କହିବା, ସେଇଟାକୁ ଆମର ହଉଛି ଆମେ ନର୍ମାଲି ଶୁଦ୍ଧ ରୂପ ବୋଲି କହିଥାଉ ଗୋଟେ ଅଶୁଦ୍ଧ ଶବ୍ଦର। ପ୍ରଥମେ ଆମେ ଚାଲନ୍ତୁ ଦେଖିବା ଅବସ୍ଥା। ଆମେ ସମସ୍ତେ କଣ କରୁ, ଏଇ ଅବସ୍ଥା ଯୋଉ ରହିଲା, ଏଠି କଣ ରହିଲା, ଏଇଟା ହଉଛି ସ ତ ସ୍ତ। ଏଇ ଯୋଉ ଅବସ୍ଥା ହଉଛି କଣ ନା ସ ତ ସ୍ତ ରହିଲା ଆମର ଅବସ୍ଥା। କିନ୍ତୁ ଆମେ କଣ ଯେତେବେଳେ କରୁ ନା ଏଇଟା ଅବସ୍ଥା ହେଇଥାଏ, ସ ଥ ସ୍ଥ। ଏଇ ଯୋଉ ଇଏଟା କେମିତି ହେଲା ଆପଣ ମାନେ ଜାଣିବା ଦରକାର। ଏଇଟା ସ୍ଥା ନୁହେଁ, ଏଇଟା ହେଲା ସ୍ଥ। ସ ଯେତେ ତାପରେ ଏଠି ହଉଛି କଣ ନା ଯୁକ୍ତ ଥ ହେଲା ହେଲେ ସ୍ଥ ହେଇଥାଏ। କଣ ହୁଏ ନା ସ୍ଥ ହବ ସେଇ, ଏଇଟା ହଉଛି ଅବସ୍ଥା। ସେମିତି ଆପଣଙ୍କର ଅପୁତ୍ରିକ, ଅପୁତ୍ରିକ ସେ ଆମେ କହିଥାଏ ଯେ ରାଜା ଦଶରଥ ଅପୁତ୍ରିକ ଥିଲେ। ଅପୁତ୍ରିକ ନୁହେଁ, ସେ ଅପୁତ୍ରକ ବୋଲି ଆମର ସେଟା ପ୍ରକୃତରେ ଶବ୍ଦ, ପ୍ରକୃତ ଶବ୍ଦ ହଉଛି ଅପୁତ୍ରକ। ଜାଣିପାରିଲେ ନା? ଆପଣ ତାକୁ ନିହାତି ଭାବରେ ଦେଖିବେ କୋଉ ଜାଗାରେ ଆପଣଙ୍କର ଭୁଲ ରହୁଛି, କେମିତି ତାକୁ ଆମେ ଠିକ କରିବା, ସଂଶୋଧନ କରିବା। ତାପରେ ହଉଛି ଅଭଡା। ଆମେ କହୁ ପୁରୀରେ ଆମେ ଅଭଡା ଖାଇଲେ, ଏଟା ଅଭଡା ନୁହେଁ, ଏଟା ଅବଢା। କାହିଁକି ନା ଅବଢା ହଉଛି ଯୋଉଟା ବଢା ଯାଏ ନାହିଁ, ସେଟା ହଉଛି ଅବଢା। ସେମିତି ଆମେ ଦେଖିବା ଯେ ଅଭାବଗ୍ରସ୍ତ, ଅଭାବଗ୍ରସ୍ତ ନୁହେଁ, ଏଇ ଯୋଉ ଗ୍ରସ୍ତ ଯୋଉ ଶବ୍ଦ ସ୍ଥ ନୁହେଁ, ସେଟା ହଉଛି ଆମର କଣ ନା ସ୍ତ। ଏଟା ହଉଛି ସ ତ ସ୍ତ, ଏଟା ହେଲା ଅଭାବ ଗ୍ରସ୍ତ। ସ୍ତ କେମିତି ହେଇଥାଏ? ସ ଆମର ହଉଛି କଣ ଯୁକ୍ତ ତ, ତାପରେ ହଉଛି ଆମର କଣ ସ୍ତ, ହେଲେ ସ୍ତ ଅଭାବଗ୍ରସ୍ତ, ସେଟା ଅଭାବଗ୍ରସ୍ତ ନୁହେଁ, ଦେଖିବେ ନିହାତି। ତାପରେ ରହୁଛି କଣ ଅରକ୍ଷିତ, କ୍ଷରେ ଦୀର୍ଘଇ ଆମେ ଦେଇଛେ ଅରକ୍ଷିତ, ସେଟା ନୁହେଁ ସେମିତି, ସେ କ୍ଷରେ ହର୍ଷଇ ଅରକ୍ଷିତ। ଅନାଟନ, ଆମେ କହୁ ଯେ ସେ ଅଭାବ ଅନାଟନ ଭିତରେ ତାର କାଳାତିପାତ କରୁଛି ବା ସେ ଅଭାବ ଅନଟନ ଭିତରେ ରହିଛି, ସେଟା ଅନାଟନ ନୁହେଁ, ସେଟା ହଉଛି ଅନଟନ। ଏଠି ଦେଖିବେ ମୁଁ ଯୋଉଟାକ ଆପଣଙ୍କୁ ଏଠି ସବୁ ଦେଇଛି ଶୁଦ୍ଧ ରୂପ ତାର କରିକି, ସେଗୁଡା ନିହାତି ଦେଖିବେ। ଅନ୍ତଃକରଣ, ଅନ୍ତଃକରଣ ନୁହେଁ, ଅନ୍ତଃକରଣ। ଏଠି ହଉଛି ଆପଣଙ୍କର ଅନ୍ତଃକରଣ, ଏଟା ମନେ ରଖିବେ ଅନ୍ତଃକରଣ। ଅଷ୍ଟାବକ୍ର, ଅଷ୍ଟାବକ୍ର ନୁହେଁ ଯେ ଅଷ୍ଟବକ୍ର ଋଷି ଆମେ କହୁ ଅଷ୍ଟବକ୍ର, ତା ଦେହଟା ଅଷ୍ଟବକ୍ର ହେଇଯାଇଛି, ମାନେ ବଙ୍କା କୁଜା ତା ଦେହଟା ହେଇଯାଇଛି ଅଷ୍ଟବକ୍ର, ସେ ଅଷ୍ଟବକ୍ର ହେଇଯାଇଛି, ହଉଛି ଅଷ୍ଟବକ୍ର। ତାପରେ ଦେଖନ୍ତୁ ମୁଁ ଗୋଟେ ଗୋଟେ ବାକ୍ୟ ବି କହୁଛି, କୋଉ ଜାଗାରେ ଆମେ ତାକୁ ବ୍ୟବହାର କରୁ, ସେଇ ବାକ୍ୟରୁ ଆପଣ ବି ଆଇଡେଣ୍ଟିଫାଇ କରୁଥିବେ। ଆପଣ ନୋଟ ଡାଉନ କରିଚାଲନ୍ତୁ, ମୁଁ ପଢଉଛି, ଆପଣ ନୋଟ ଡାଉନ କରନ୍ତୁ। ଆକଣ୍ଠ, ଆକଣ୍ଠ ନୁହେଁ, ଆକଣ୍ଠ ମଦିରା ପାନ କରି, ଯେମିତି କହୁଛେ ଆକଣ୍ଠ ପାନ କରି, ନା ଯେ ଆକଣ୍ଠ ସେଇ ଶବ୍ଦଟା ରହିବ ଆପଣଙ୍କର, ଆକଣ୍ଠ ନୁହେଁ, ଦୁଇ ଆକଣ୍ଠ ନୁହେଁ, ଆକଣ୍ଠ, ଏଟା ହେଲା ଆପଣଙ୍କର ଆକଣ୍ଠ ମଦ ପାନ କରି, ଆକଣ୍ଠ ଜଳପାନ କରି, ସେଗୁଡା ତୃଷା ମେଣ୍ଟେଇଲେ, ମାନେ ପୁରା କଣ୍ଠ ପର୍ଯ୍ୟନ୍ତ ସେ ପିଇଲେ, କଣ୍ଠ କଣ୍ଠ ପର୍ଯ୍ୟନ୍ତ, ଜାଣିଲେ ନା? ତାପରେ ଆମେ ଦେଖିବା କଣ ଆମେ କହୁ ଅନେକ ସମୟରେ, ଦେଖନ୍ତୁ ବାକ୍ୟରେ ଆମେ ଯେମିତି କହୁ ଅନେକ ଲୋକମାନେ ସେଠାରେ ଠିଆ ହେଇଛନ୍ତି। ଅନେକ ଲୋକମାନେ କଣ, ଅନେକ ବି ହେଲା, ଲୋକମାନେ ବି ହେଲା, ଅନେକ ଲୋକ, ଅନେକ ଲୋକ ଯାହା ଲୋକମାନେ ହଉଛି ସେଇଆ। ସେଥିପାଇଁ ଅନେକ ଲୋକମାନେ ଶବ୍ଦ ହବ ନାହିଁ ବା ସେମିତି ଲେଖିବାନି ଆମେ, ଲୋକମାନେ କିମ୍ବା ଅନେକ ଲୋକ ସେ ସ୍ଥାନରେ ଠିଆ ହେଇଛନ୍ତି। ସେମିତି ଗଛ ମାନେ, ଗଛ ମାନେ ନୁହେଁ, ଗଛ ଗୁଡିକ। ତାପରେ ଅପରାହ୍ନ, ଦେଖନ୍ତୁ ଅପରାହ୍ନ, ଆମେ ସମସ୍ତେ ପୂର୍ବାହ୍ନ ଅପରାହ୍ନ ଏମିତି ହ ତଳେ ନ ଦେଇକି ଆମର ବେସିକାଲି ସବୁବେଳେ ଲେଖୁ।
କିନ୍ତୁ ସେଟା ଲେଖା ହବନି ଏମିତି, ଏଇଟା ଆପଣଙ୍କର ରହିବ କେମିତି? ହ ଣ, ହ ରେ ହଳ, ତାପରେ ଣ, ଅପରାହ୍ନ, ଅପରାହ୍ନ। ଏଇଟା ଅପରାହ୍ନ ନୁହେଁ, ଅପରାହ୍ଣ, ସେଟା ଅପରାହ୍ଣ, ଏଇଭଳିଆ ଆପଣଙ୍କର ରହିବ। ଆଜନ୍ମରୁ, ଆଜନ୍ମରୁ ଶବ୍ଦ ନୁହେଁ, ଏଟା ହଉଛି ଆଜନ୍ମ। ଦେଖନ୍ତୁ, ଆ ଜନ୍ମରୁ ମାନେ ଆ ଯାହା ଏଠି ରୁ ଏଠି ଏଇ ଜାଗାରେ ସେୟା ହେଲା। ଆଜନ୍ମ ଯାହା ଜନ୍ମରୁ ସେୟା। ଜନ୍ମରୁ ନ ରହିକି ନ ଲେଖିକି ଆମେ କଣ କଲେ? ଆଜନ୍ମ ଲେଖିଲେ। ତ ଜନ୍ମରୁ ହବ, ନହେଲେ ଆଜନ୍ମ। ମାନେ ସେ ଆଜନ୍ମ ହଉଛି ଅନ୍ଧ ଥିଲେ, ମାନେ ଜନ୍ମରୁ ସେ ଅନ୍ଧ ଥିଲେ, ଠିକ ଅଛି। ନହେଲେ ସେ ଜନ୍ମରୁ ଅନ୍ଧ ଥିଲେ, ଏଇଭଳିଆ ଆପଣ। କିନ୍ତୁ ଯଦି ଦିଟା ଏମିତି ଲେଖୁଛନ୍ତି, ଆପଣଙ୍କୁ ଅସୁବିଧା ହବ। ସେଥିପାଇଁ ଆଜନ୍ମ ଏଟା ହବ, ଆଜନ୍ମରୁ ନୁହେଁ, ଆଜନ୍ମ ରହିବ। ଆର୍ଦ୍ରତା, ଆର୍ଦ୍ରତାରେ ଆପଣ ଯେତେବେଳେ ଲେଖୁଛନ୍ତି ଆର୍ଦ୍ରତା, ଆର୍ଦ୍ରତା, ରରେ ଏଠି ଆମେ ରେଫ ଦେଇଛେ, ଆର୍ଦ୍ରତା, ଏଟା ଆମର ଠିକ ଉତ୍ତର ହବ। ସେମିତି ଆଧ୍ୟାତ୍ମ, ଆମେ କହୁ ଆଧ୍ୟାତ୍ମିକ ପରିବେଶ ଭିତରେ ଆଧ୍ୟାତ୍ମ ତାର ଏଇ ସବୁ ଶବ୍ଦ ଲେଖୁଛୁ, ଏଟା ଆଧ୍ୟାତ୍ମ ନୁହେଁ, ଅଧ୍ୟାତ୍ମ। ଏଟାକୁ ମନେ ରଖିବେ। ଏଗୁଡାକ ସବୁ କ୍ୱେଶ୍ଚିନ୍ ଆସିଲା ଭଳିଆ ପରୀକ୍ଷାରେ ଆପଣ ଦେଖିବେ। ମତେ ଆଉ ଟିକେ ଟାଇମ ହେଲାନି, ମୁଁ ସେଥିପାଇଁ ଅପସନ ଏତେ ତିଆରି କରିପାରିଲିନି। ମୁଁ କହିଲି ଫିର ବି ପିଲାମାନଙ୍କର ଯେହେତୁ ଏକ୍ଜାମ ଆସିଯାଉଛି, ମୁଁ ତାଙ୍କୁ ସେମାନଙ୍କୁ ଯେତେ ଅଧିକରୁ ଅଧିକ ହେଲ୍ପ କରିପାରିବି, ଠିକ ଅଛି। ସେଥିପାଇଁ ମୁଁ ସବୁ ନେଇ ଆସିଲି ଆପଣଙ୍କ ପାଇଁ ୱାର୍ଡ ଏବଂ ଗୁଡାଏ ୱାର୍ଡ ନେଇ ଆସିଛି ଏକା ସାଙ୍ଗରେ, ସାହାଯ୍ୟ କରିବ ଆପଣଙ୍କୁ। ସେମିତି ଆବେଗତା, ଆମେ କହୁଛେ ଆବେଗତା, ଆବେଗତାରେ ପୂର୍ଣ୍ଣ, ଆବେଗରେ ପୂର୍ଣ୍ଣ, ସେ ଆବେଗ ହବ, ସେ ଶବ୍ଦ ହବ ଆପଣଙ୍କର ଆବେଗ। ଆଭ୍ୟନ୍ତର ଗୋଟେ ଅଛି ନା, ଯେମିତି ଆଭ୍ୟନ୍ତରୀଣ ଆଗରୁ ଡିସ୍କସନ କରିଥିଲେ, ଆଭ୍ୟନ୍ତରୀଣ ନୁହଁ, ଏଟା ହଉଛି ଅଭ୍ୟନ୍ତରୀଣ। ସେମିତି ଆଭ୍ୟନ୍ତର ନୁହେଁ, ଏଟା ହଉଛି ଅଭ୍ୟନ୍ତର। ମାନେ ପୃଥିବୀର ଅଭ୍ୟନ୍ତରରେ ବିଭିନ୍ନ ପ୍ରକାରର ଆପଣଙ୍କର ଖଣିଜ ପଦାର୍ଥ ରହିଛି, ହଉଛି ଅଭ୍ୟନ୍ତର। ବାକ୍ୟ ବି ଲେଖୁଛନ୍ତି କେମିତି ହଉଛି ବାକ୍ୟ। ଆରତି, ଆରତି ଦୀର୍ଘଇ ଲେଖା ହେଇଛି। ଆରତି ଦୀର୍ଘଇ ଆମେ ପ୍ରାୟ ଲେଖିଦଉ, ଆରତି ଦୀର୍ଘଇ ନୁହେଁ, ଆରତି ହର୍ଷେଇ। ଈଶ୍ୱରଙ୍କ ପାଖରେ ଆରତି କରିବା, ପ୍ରାର୍ଥନା କରୁଛେ ଆମେ, ହଉଛି ଆରତି। ତାହେଲେ କଣ ନା ସେଠି ସେମାନଙ୍କୁ ପୂଜା ଅର୍ଚ୍ଚନା କରୁଛେ ଆମେ, ଆରତି କରୁଛେ। ସେମିତି ଆରତି ସେଟା ହଉଛି ହର୍ଷେଇ ଆପଣଙ୍କର ରହିବ। ଈର୍ଷା, ଦେଖନ୍ତୁ ଈର୍ଷାରେ କଣ ହେଲା? ଏଠି ଆପଣଙ୍କର ସରେ ରେଫ ଲାଗିକି ଆକାର ସମାନ ରହୁଛି, କିନ୍ତୁ ଏଠି ଆମର ହର୍ଷଇ ଆମେ ସବୁ ଲେଖି ଦଉଛେ ଈର୍ଷା, ଏଟା ହଉଛି ପ୍ରକୃତରେ ଦୀର୍ଘ ଈର୍ଷା। ଏଇଟାକୁ ଆପଣ ମନେ ରଖିବେ। ଏଇଟା ଆପଣ ମନେ ରହିଲେ ଆପଣଙ୍କର ଆନ୍ସର ଠିକ ରହିବ। କିନ୍ତୁ ଉତ୍ସବ, ଗାଁରେ ଉତ୍ସବ ପାଳନ ହଉଛି ନା ଗାଁରେ ଉତ୍ସବ ପାଳନ ହଉଛି। ଆମେ 12 ମାସରେ ବିଭିନ୍ନ 13 ପ୍ରକାରର ପର୍ବ ଯେମିତି ପାଳନ କରୁଛେ, ସେମିତି ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିଥାଉ। ଆମେ ସାରା ବର୍ଷ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରିଥାଉ। ଏଟା ଉତ୍ସବ ନୁହେଁ, କିନ୍ତୁ ଆମେ ପ୍ରାୟତଃ ଲୋକାଲ ଲାଙ୍ଗୁଏଜରେ ବା କଲୋକିଆଲ ଲାଙ୍ଗୁଏଜରେ, କଥିତ ଭାଷାରେ ଆମେ ଉତ୍ସବ ବୋଲି ବ୍ୟବହାର କରିଥାଉ। ଏମିତି ଉଜ୍ଜଳ, ଜ ତଳେ ବ ଫଳା ରହିକି ଆମର ଉଜ୍ଜଳ ହେଲା ନା, ସେଟା ହଉଛି ଉଜ୍ଜଳ। ଜ ତଳେ ଜ ରହିବ, ତାପରେ ଆପଣଙ୍କର ବ ଫଳା ଲାଗିବ, ଏଇଭଳିଆ ଆପଣଙ୍କର ଲେଖା ହବ ଉଜ୍ଜଳ। ଏଟାକୁ ଦେଖିବେ, ଏଗୁଡାକ ଟିକେ ଟିକେ ଆପଣଙ୍କୁ ପ୍ରୋବ୍ଲେମ ହେଇପାରେ, ଠିକ ଅଛି। ତାପରେ ଆପଣ ଦେଖନ୍ତୁ ଉଜ୍ଜଳମୟ, ଉଜ୍ଜଳମୟ ଶବ୍ଦ ଆମେ ବ୍ୟବହାର କରୁନା, ସେଭଳିଆ ଶବ୍ଦ ନାହିଁ ଆମର। ଏଟା ହଉଛି ଔଜ୍ଜଲ୍ୟମୟ। ସେ କହୁଛି ଔଜ୍ଜଲ୍ୟମୟ, ଚାରିଆଡେ ଆପଣଙ୍କର ପୁରା ଚକାଚକ ହେଇଥିବ, ପୁରା ଉଜ୍ଜଳତା ଚାରିଆଡେ ରହିଥିବ, ଏଟା ହଉଛି ଔଜ୍ଜଲ୍ୟମୟ। ତାକୁ ଏଇଭଳିଆ ସ୍ପେଲିଂ ତାର ରହିବ, ସେଟା ଦେଖିବେ। ଉତ୍ତପ୍ତ, ଆମେ କଣ କରୁ? ଗୋଟିଏ ତ ଲେଖନ୍ତୁ, ଲେଖିଲେ ଉତ୍ତପ୍ତ ବ୍ୟବହାର କରୁ ନା, ସେଟା ନୁହେଁ। ଆମେ ନର୍ମାଲି ଏଠି ଦ୍ୱିତୀୟ ତ କୁ ବ୍ୟବହାର କରିଥାଉ, ଉତ୍ତପ୍ତ। ଏମିତି ଉତ୍ତରାୟଣ, ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲା, ସେଟା ହଉଛି ଉତ୍ତରାୟଣ, ସେଟା ହଉଛି ଦ୍ୱିତୀୟତ, ଉତ୍ତରରୁ ଉତ୍ତରାୟଣ ମାନେ ଉତ୍ତର ଦିଗକୁ ସେ ଗମନ କଲେ, ତ ଉତ୍ତରାୟଣ, ଉତ୍ତର ଦିଗ ପଟକୁ ତାଙ୍କର ମୁଭ ହଉଛି, ସେପଟକୁ ରହିଲେ ସେ ଉତ୍ତରାୟଣ ହେଲା। ସେଥିପାଇଁ ଏଟାକୁ କଣ ହେଲା ନା ଆମର ଉତ୍ତରାୟଣ, ଆମେ ସେଟାକୁ ଉତ୍ତରାୟଣ ବୋଲି କହିଥାଉ। ସେମିତି ଉତ୍ୟକ୍ତ, ଉତ୍ୟକ୍ତରେ ଆମେ ଗୋଟିଏ ତ ବ୍ୟବହାର କରୁ, ଏଟା ପ୍ରକୃତରେ ଦ୍ୱିତୀୟ ମାନେ ତ ବ୍ୟବହାର ହେଇଥାଏ ଉତ୍ୟକ୍ତ। ସେମିତି ଉଦ୍ଗୀରଣ, ଉଦ୍ଗୀରଣରେ କଣ ହେଲା? ଉଦ୍ଗୀରଣରେ ଗରେ ଦୀର୍ଘେଇ ନୁହଁ, ଗରେ ହର୍ଷଇ, ଏଟା ହଉଛି ଆପଣଙ୍କର ଉଦ୍ଗୀରଣ। ସେମିତି ଉଦ୍ବୃଧ, ଉଦ୍ବୃଧ ନୁହେଁ, ଉଦ୍ବୁଧ ନୁହେଁ, ଏଟା ହଉଛି ଉଦ୍ବୁଧ। ଉଦ୍ବୁଧ ହଉଛି କଣ? ଦେଖନ୍ତୁ, ଉଦ୍ବୁଧ ଗୋଟେ ଯେମିତି ଆପଣଙ୍କର ଗୋଟେ ଶବ୍ଦ ଯେମିତି ଆପଣ ବ୍ୟବହାର କରୁଛନ୍ତି ଯେ ତାଙ୍କର ଡାକରାରେ ଉଦ୍ବୁଦ୍ଧ ହେଇ ସେମାନେ ସେନାବାହିନୀରେ ଯୋଗ ଦେଲେ ବା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଉଦ୍ବୁଦ୍ଧ, ତାଙ୍କର ଉଦ୍ବୋଧନ, ତାଙ୍କର କଥାରେ ସେମାନେ ବେସିକାଲି ସେମାନଙ୍କର ତାଙ୍କର ଉଦ୍ବୋଧନରେ ତାଙ୍କର ସେମାନେ ଉଦ୍ବୁଦ୍ଧ ହେଇଗଲେ। ତା ଅର୍ଥ ହଉଛି ସିଏ ତାଙ୍କୁ ମୋଟିଭେଟ କରିପାରିଲେ ସେଥିରେ।
ସେଟା ହଉଛି ଉଦ୍ବୁଦ୍ଧ, ଉଦ୍ବୃଦ୍ଧ ନୁହେଁ। ସେମିତି ଉଦ୍ଦିଷ୍ଟ ନୁହେଁ, ଉଦ୍ଦିଷ୍ଟ ନୁହେଁ, ଏଟା ହଉଛି ଉଦ୍ଦିଷ୍ଟ। ଦ୍ୱିତୀୟ ଦ, ଦ ତଳେ ଦ ହେଲେ ଉଦ୍ଦିଷ୍ଟ, ଏଟା ହଉଛି ଉଦ୍ଦିଷ୍ଟ ନୁହେଁ, ଉଦ୍ଦିଷ୍ଟ। ଏଇଟା ଆପଣ ମନେ ରଖିବେ ନିହାତି। ତାପରେ ଉନ୍ନୀତ, ଉନ୍ନୀତ, ନ ତଳେ ନ ରହିବ, କିନ୍ତୁ ଏଟା ହଉଛି ଆପଣଙ୍କର ଦୀର୍ଘ ହିଁ ହଉଛି ଉନ୍ନୀତ। ସେମିତି ଉପକାରିତା, ଉପକାରିତାରେ ରରେ ଦୀର୍ଘ ହିଁ ନୁହଁ, ରରେ ହର୍ଷଇ। ସେମିତି ଉପଯୋଗିତା, ଉପଯୋଗିତାରେ ଗରେ ଦୀର୍ଘ ନୁହଁ, ଗରେ ହର୍ଷଇ। ଏଗୁଡାକ ମନେ ରଖିବେ। ତାପରେ ଉର୍ଦ୍ଧ୍ୱ, ଆମେ କହୁ ଉର୍ଦ୍ଧ୍ୱମୁଖୀ ହେଲା। ଉର୍ଦ୍ଧ୍ୱମୁଖୀ ଯେତେବେଳେ ହୁଏ ସେଠି ହର୍ଷ ନୁହଁ, ଦୀର୍ଘ ହବ, ୟୁଜ ହୁଏ ସେଠି ଉର୍ଦ୍ଧ୍ୱ। ଏଇଭଳିଆ ତାର ସ୍ପେଲିଂ ଟା ରହିବ, ତାକୁ ମନେ ରଖିବେ। ପୁଣି ଅର୍ଦ୍ଧରେ ବ ଫଳା ଆଉ ରେ ଦିଟା ଯାକ ବ୍ୟବହାର ହବ, ଏଟା ମନେ ରଖିବେ ଆପଣ। ଆଉ ଆମେ କଣ କହୁ? ତାର ବହୁତ ଉନ୍ନତି ହେଇଗଲାଣି, ଆମେ କହୁ ଉନ୍ନତି, କେହି କହୁନା ଉନ୍ନତି, କିନ୍ତୁ ଲେଖା ହବ ସେଟା କଣ? ଉନ୍ନତି। ଏଠି ନରେ ଏଠି ଯୋଉ ରହୁଛି ଣ ତଳେ ଣ ରହି ଆପଣଙ୍କର ନ ହେଇଯାଉଛି, ଉନ୍ନତି ଶବ୍ଦ ନୁହେଁ, ଏଟା ହଉଛି ଉନ୍ନତି। ସେମିତି ଋଣ, ରରେ ହର୍ଷ ଋଣ ନୁହେଁ, ଏଟା ହଉଛି ଏଇଭଳିଆ ଆପଣ ଲେଖିବେ ଋଣ। ଏଟା ଆପଣଙ୍କର, ସରି, ଏଟା ଆପଣଙ୍କର ମୁଁ କଣ କଲି? ହଁ, ଋଣ, ଋଣ ଆମର ରହିଲା କଣ ନା ଏଇଭଳି ଲେଖିବେ ଆପଣ ଋଣ। ସେମିତି ଏକତ୍ରିତ, ଏକତ୍ରିତ ହୋଇ ନା ଏକତ୍ର ହୋଇ, ଏକତ୍ରିତ ଲେଖିବାନି ଆମେ, ଏକତ୍ର ଲେଖିବା। ସେମିତି ଏତଦ୍ୱାରା, ଏତଦ୍ୱାରା ଯେତେବେଳେ ଆମେ ଲେଖୁଛେ ସେତେବେଳେ ଦ ତଳେ ଦ, ଦ୍ୱିତୀୟ ଦ ହେଇଯାଉଛି। ଏଠି ଦେଖନ୍ତୁ, ଦ ତଳେ ଦ, ଏଇଭଳି ଦ୍ଵାରା ଏଇଭଳି ହବ ନାହିଁ, ଏଟା ମନେ ରଖିଥାନ୍ତୁ, ଏଇଭଳି ଦ୍ଵାରା ହବ, ଏତଦ୍ୱାରା। ତାପରେ ଐକ୍ୟତାନ, ଆମେ କହୁ ଐକ୍ୟତାନ, ଐକ୍ୟତାନ ଶବ୍ଦ ନୁହେଁ, ଐକତାନ। ଏଇଟା ଦେଖିବେ, ଐକତାନ, ଏଇ ଶବ୍ଦଟାକୁ ଦେଖନ୍ତୁ। ତାପରେ ଐତିହ୍ୟ, ଐତିହ୍ୟ ଶବ୍ଦ ନୁହେଁ, ଐତିହ୍ୟ, ହରେ ଜ ଫଳା ରହିବ, ଐତିହ୍ୟ, ଏଟାକୁ ଦେଖିବେ। ଏମିତି ଔଷଧ, ଔଷଧ ହଉଛି କଣ ନା ଔଷଧ, ଆମେ କହୁ ଔଷଧଟା ନେଇ ଆସିଲୁ, ଔଷଧଟା ନେଇ ଆସିଲୁ, ଏଟା ଔଷଧ ନୁହଁ, ଏଟା ହଉଛି ଔଷଧ, ଏଇ ଔକାର ଲାଗିବ ଏଠି, ଏଟା ହେଲା ଔଷଧ। ତାପରେ କଜ୍ଜଳ, ଆମେ କହୁ କଜ୍ଜଳ, ନେତ୍ରରେ କଜ୍ଜଳ ଲଗା ହେଇଛି, ଦେବୀଙ୍କର ନେତ୍ରରେ କଜ୍ଜଳ ଲଗାଯାଉଛି, ସେଟା କଜ୍ଜଳ ନୁହଁ, ଏଟା ହଉଛି କଜ୍ଜଳ। କଜ୍ଜଳ ମାନେ ଆଖିରେ ଯୋଉ କଳାକୁ ଆମେ ଲଗଉ ତାକୁ ଏଠି ଆମେ କଜ୍ଜଳ ବୋଲି କହିଥାଉ। ଏଟା ଜ ତଳେ ଜ ରହିଲା। ଆପଣଙ୍କ କର୍ତ୍ତାଗଣ, ଆମେ କହୁ ସେଠି କର୍ତ୍ତାଗଣ ସବୁ ଉପସ୍ଥିତ ଅଛନ୍ତି, ଯୋଉମାନେ କର୍ତ୍ତା ସେମାନଙ୍କୁ କର୍ତ୍ତାଗଣ ଆମେ କହୁ। ସେଟା କର୍ତ୍ତାଗଣ ନୁହେଁ ନର୍ମାଲି, ସେଟା ହଉଛି କର୍ତ୍ତୃଗଣ। ଆପଣ ଯେତେ ମାଇନ୍ୟୁଟଲି ପଢିବେ, ଯେତେ ମାଇନ୍ୟୁଟଲି ଏଟାକୁ ଦେଖିବେ, ଆପଣ ଜାଣିପାରିବେ ଭିତରକୁ ଭିତରକୁ ଯାଇକି ଯେ କେତେ ଆପଣଙ୍କୁ ଏଠି କଣ କଣ ସବୁ ଜିନିଷ ଦେଖିବାକୁ ମିଳୁଛି, କୋଉ ଭଳିଆ କ୍ୱେଶ୍ଚିନ୍, ଆପଣ କୋଉ ଭଳିଆ ଅଲଗା ପ୍ରକାରର ମାନେ ଜାଣିଛନ୍ତି ଅଶୁଦ୍ଧ ରୂପ ଗୁଡାକ ପ୍ରକୃତରେ ଜାଣିଛନ୍ତି, କିନ୍ତୁ ଶୁଦ୍ଧ ରୂପ ଗୁଡାକ କଣ ତାର ସବୁ ରହିଥାଏ। ସେମିତି ଆମେ ଦେଖିବା କୃତ୍ୟ କୃତ୍ୟ, କୃତ୍ୟ କୃତ୍ୟ ଶବ୍ଦ ନାହିଁ, ସେଟା ହଉଛି କୃତ କୃତ୍ୟ। ଏଟା ଦେଖନ୍ତୁ, ଏଇ ତରେ ଯୋଉ ଜ ଫଳାଟା ରହିଛି ଏଠି ପ୍ରଥମ ତରେ ସେଟା ରହିବନି, ଏଟା ହଉଛି କୃତ କୃତ୍ୟ। ମାନେ ସେ ତାଙ୍କୁ ଦେଖି, ରାମ ବାବୁଙ୍କୁ ଦେଖିବା ପରେ ହରିବାବୁ କୃତ୍ୟ କୃତ୍ୟ ହେଇଗଲେ, ହେଲା ତାଙ୍କୁ ଦେଖିକିରି ମାନେ ଅତି ଖୁସି ହେଇଗଲେ ଦେଖିଦେଇକି ତାଙ୍କୁ, ହେଲା କୃତ କୃତ୍ୟ। ହେଲା କୁଶଲବ, କୁଶଲବ ନୁହେଁ, ଏଟା ହଉଛି କୁଶୀଲବ, କୁଶିକ ସରେ ଏଠି ତାଲବ୍ୟ ସରେ ଦୀର୍ଘଇ, କୁଶୀଲବ। ତାପରେ ସେମିତି କିମ୍ବଦନ୍ତୀ ଆମେ କହୁ, ମାନେ ଆମେ ଯେମିତି ବାକ୍ୟରେ ଯେତେବେଳେ ଆମେ ବ୍ୟବହାର କରୁ, କିମ୍ବଦନ୍ତୀରେ ସେଇ କଥା ଲେଖାଯାଇଛି ବା କିମ୍ବଦନ୍ତୀ ଅନୁସାରେ ଏଇ ଜିନିଷ ରହିଛି। କିନ୍ତୁ କିମ୍ବଦନ୍ତୀ ହଉଛି ଆମର ବହୁତ ପୂର୍ବରୁ ଘଟିଥିବା ଯୋଉ କଥା, ସେଠି ହଉଛି କିମ୍ବଦନ୍ତୀ, ଏଠି ତରେ ଦୀର୍ଘଇ ରହିବ, କିମ୍ବଦନ୍ତୀ। ଏମିତି କାଳିଦାସ, କାଳିଦାସରେ ଆମେ କହୁ କାଳି, ସେଥିରୁ କାଳିଦାସ ନାଇଁ, କାଳି ଯେତେବେଳେ ଆମର ଏଠି ହଉଛି କାଳିଦାସ ହେଇଗଲେ ଳରେ ହର୍ଷେଇ ରହିଲା, ଳରେ ଦୀର୍ଘଇ ରହିବ ନାହିଁ, ଏଇଟା ମନେ ରଖିଥାନ୍ତୁ। ତାପରେ କାଳନ୍ଦୀ, କାଳନ୍ଦୀ ନୁହେଁ, ସେଟା ହଉଛି କାଳିନ୍ଦୀ, ଏଟା କାଳନ୍ଦୀ ନୁହଁ, କାଳିନ୍ଦୀ। ତାପରେ ଦେଖନ୍ତୁ କ୍ରୂର, କ୍ରୂର ଏଇଟା ହଉଛି ଆପଣଙ୍କର ସବୁବେଳେ ଇସ୍ୟୁ ଆପଣଙ୍କ ପାଇଁ ରହିବ। କରେ ରୁ ଫଳା, ସମସ୍ତେ ପ୍ରାୟ ଅଧିକାଂଶ ଜାଗାରେ ଭାବନ୍ତି କ ତଳେ ର ଫଳା ହର୍ଷ କିମ୍ବା ଦୀର୍ଘ ଦବା ଯାହା, କରେ ରୁ ଫଳା ଦେଇଦବା ସେଇଆ, ନା ସେମିତି ନୁହେଁ। କରେ ଯେତେବେଳେ ଆପଣଙ୍କର ରହୁଛି ରୁ ଫଳା କ୍ରୂର, ସେଟା କ୍ରୂର ଠିକ ନୁହେଁ। ଆପଣଙ୍କର ଠିକ କୋଉଟା, ଶୁଦ୍ଧ ରୂପ କୋଉଟା? କ ତଳେ ର ଫଳା, ସେଥିରେ ଦୀର୍ଘ ର, କ୍ରୂର, ଆପଣଙ୍କର ଏଇଟା ହବ ଆପଣଙ୍କର ଉତ୍ତର। ଆପଣ ଏଇଟାକୁ ନୋଟ ଡାଉନ କରିଦିଅନ୍ତୁ। ତାପରେ ଆମେ ବ୍ୟବହାର କରୁ ଗୋଟେ ଶବ୍ଦ କିମ୍ଭୂତ କିମ୍ବାକାର।
ତାକୁ ଆମେ କହୁ ଯେ ମୋ ସାମ୍ନାରେ ମୁଁ ଗୋଟେ କିମ୍ଭୂତ କିମ୍ବାକାର ମୂର୍ତ୍ତିକୁ ଦେଖିକି ଆଶ୍ଚର୍ଯ୍ୟ ହେଇ ପଡିଲି, ମାନେ ଆଶ୍ଚର୍ଯ୍ୟଜନକ ଜିନିଷକୁ ଦେଖିଲି, ବ୍ୟସ୍ତ ହେଇ ପଡିଲି, ମୁଁ ଯାହା ବି ହେଲି। ସେଥିରେ କଣ ହଉଛି? କିମ୍ଭୂତ କିମ୍ବାକାର ନୁହଁ, ହଉଛି କିମ୍ଭୂତ କିମାକାର, ମାନେ କି ପ୍ରକାରର ସେ ଚେହେରା ଥିଲା, କୋଉ ପ୍ରକାରର ଆକାର ତାର ଥିଲା, କିମ୍ଭୂତ କିମାକାର। ଠିକ ଅଛି। ତାପରେ ଆମେ ଦେଖିବା ଗତ୍ୟାନ୍ତର। ଗତ୍ୟାନ୍ତର ନୁହେଁ, ଗତ୍ୟାନ୍ତର ହଉଛି ଆମର କଣ ନା ଗତ୍ୟନ୍ତର। ଗତ୍ୟାନ୍ତରରୁ ଆମର ଶବ୍ଦ ହେଲା ଗତ୍ୟନ୍ତର। ଗଳା ଧକ୍କା, ଏଇ ଯୋଉ ଦ୍ୱିତୀୟ ଧଟି ଆପଣ ଅଛି ଏଠି ଦେଖୁଛନ୍ତି, ସେଇଟା ଆପଣଙ୍କର ଭୁଲ। ଏଟା ହଉଛି ଆପଣଙ୍କର ଗୋଟିଏ ଧ ହବ ଆପଣଙ୍କର ଗଳା ଧକ୍କା। ସେମିତି ଗୁଳୁମୁଳି, ଗୁଳୁମୁଳି ନୁହେଁ, ଆମେ କହୁ ଆଜି ବହୁତ ଗୁଳୁଗୁଳି ହଉଛି, ସେଟା ଗୁଳୁମୁଳି ନୁହେଁ, ସେଟା ଗୁଳୁଗୁଳି, ମାନେ ବହୁତ ଆପଣଙ୍କର ଗରମ ଲାଗିବା, ବ୍ୟସ୍ତ ଲାଗିବା। ଖରା ଦିନ ହେଲେ ଗୁଳୁଗୁଳି ହୁଏ ଆପଣଙ୍କର, ଯେତେବେଳେ ଲାଇନ ପଳାଏ, ଫ୍ୟାନ ଆମ ପାଖରେ ନଥାଏ, ପବନ ହଉନଥାଏ, ଗରମରେ ଆମର ଦେହରୁ ଝାଳ ବି ବାହାରେ, ବ୍ୟସ୍ତ ହେଇ ପଡୁ ଆମେ, ସେଟା ଗୁଳୁଗୁଳି, ଏଟା ଗୁଳୁଗୁଳି ନୁହେଁ। ଗୋଷ୍ଠୀ ଆମେ କହୁ, ଆମେ ଗୋଷ୍ଠୀ ବି କହୁ, ଗୋଷ୍ଠୀ ବି କହୁ। ହର୍ଷେଇ ଦୀର୍ଘର ଏଠି ଇସ୍ୟୁ ରହିଛି ଆପଣଙ୍କର। ଷ୍ଠରେ ହର୍ଷେଇ ରହିଛି, ଷ୍ଟରେ ହର୍ଷେଇ ନୁହଁ, ଷ୍ଟରେ ଦୀର୍ଘଇ ହଉଛି ତାର ଠିକ ଉତ୍ତର। ତାପରେ ହଉଛି ଗ୍ରହିତା। ଗ୍ରହିତା ଆପଣଙ୍କର କଣ ନା ଗ୍ରହିତା, ଗ୍ରହିତାରେ ହରେ ହର୍ଷେଇ ରହିଲା, ହର୍ଷେଇ ହବ ନାହିଁ, ହରେ ଦୀର୍ଘଇ, ଗ୍ରହିତା। ଦେଖନ୍ତୁ ଏଠି ଗ୍ର ହରେ ଦୀର୍ଘଇ, ଗ୍ରହିତା। ସେମିତି ଘନିଷ୍ଠ, ଘନିଷ୍ଠ ଯେତେବେଳେ ଆପଣ କଣ କହୁଛନ୍ତି, ତା ଘନିଷ୍ଠ ନୁହେଁ, ଏଟା ହଉଛି ଘନିଷ୍ଠ। ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ରହିଛି, ଏଟା ଘନିଷ୍ଠ ନୁହେଁ, ଘନିଷ୍ଠ ସମ୍ପର୍କ। ସେ ଭଳିଆ ଦେଖିବା ଚତୁପାର୍ଶ୍ୱ, ଆମେ କହୁ ଯେ ଆମର ଚତୁପାର୍ଶ୍ୱରେ ଏଇ ସବୁ ଜିନିଷ ରହିଛି। ଚତୁପାର୍ଶ୍ୱ ନୁହେଁ, ସେଟା ହଉଛି ଚତୁଃ ପାର୍ଶ୍ୱ। ଆମର ଚତୁଃପାର୍ଶ୍ୱରେ ସବୁଜ ବନାନୀ ଘେରି ରହିଛି, ଏଟା ହଉଛି ଚତୁଃ ପାର୍ଶ୍ୱଟି, ତୁରେ ଲାଗିଲା ଆପଣଙ୍କର ବିସର୍ଗ ଚିହ୍ନ। ସେମିତି ଚନ୍ଦ୍ରବଦନୀ, ସେ ଚନ୍ଦ୍ରବଦନୀ ଶବ୍ଦ ନଥାଏ କିଛି, ଚନ୍ଦ୍ରବଦନା ଆମେ କହୁ, ସିଏ ମାନେ ଚନ୍ଦ୍ରବଦନୀ, ସେ ଚନ୍ଦ୍ରବଦନୀ ନୁହେଁ, ସିଏ ହଉଛି ଚନ୍ଦ୍ରବଦନା। କବି ମାନେ ପ୍ରାୟ ଏଇ ଶବ୍ଦକୁ ବ୍ୟବହାର କରନ୍ତି। ଚଳଚିତ୍ର, ଚଳଚିତ୍ରରେ ଆମେ ଗୋଟିଏ ଚ ନୁହେଁ, ତାର ହଉଛି ଦ୍ୱିତୀୟ ଚ, ଚଳଚିତ୍ର ହଉଛି ଆପଣଙ୍କର ଚରେ ଚ ହେଇକି ଚଳଚିତ୍ର ହେଲା। ଚାତକିନୀ, ସେ ଚାତକିନୀ ଭଳିଆ ଅନେଇକି ବସିଛି ନା, ସେ ଚାତକୀ, ଚାତକିନୀ ନୁହେଁ, ଚାତକୀ। ଏ ଶବ୍ଦଟାକୁ ଆପଣ ଦେଖିବେ କୋଉଟା କଣ ହଉଛି, ଚାତକୀ, ଚାତକିନୀ ନୁହେଁ। ଠିକ ଅଛି, ଏବେ ଚାଲନ୍ତୁ ଦେଖିବା ଛନ୍ଦବଦ୍ଧ। ଛନ୍ଦବଦ୍ଧ ନୁହେଁ, ଏଠି ଦୋ ଛନ୍ଦବଦ୍ଧ ହଉଛି ଆପଣଙ୍କର ଛନ୍ଦୋବଦ୍ଧ। ଏଟା ଆପଣ ମନେ ରଖନ୍ତୁ। ଦେଖନ୍ତୁ ଏଠି କେମିତି ଲେଖା ହେଇଛି, ନ୍ଦରେ ଓ କାର ଲାଗିଗଲା ଏଠି ଯୋଉଟା ନାହିଁ। ଏମିତି ଜନତା ମାନଙ୍କର, ମାନେ ଜନତା ମାନଙ୍କର ସେବାରେ ଆମର ଯୋଉମାନେ ପ୍ରତିନିଧି, ଜନପ୍ରତିନିଧି ମାନେ କାମ କରନ୍ତି। ଏମିତି ଜନତା ମାନଙ୍କର କଣ, ଜନତାର ସେବାରେ, ଜନତାଙ୍କର ସେବାରେ, ଏଭଳିଆ ହବ। ଜନତା ମାନଙ୍କର ଲେଖିବା ଦରକାର ନାହିଁ। ତାପରେ ହଉଛି ତେଜସ୍କ୍ରିୟ। ତେଜସ୍କ୍ରିୟ ରଶ୍ମିର ପ୍ରଭାବରେ ସେ ଲୋକର ଦେହରେ ବିଭିନ୍ନ ପ୍ରକାର ଚିହ୍ନ ହେଇଗଲା। ଏ ଆମେ କହୁଛେ ଯେ ତେଜସ୍କ୍ରିୟ ରଶ୍ମି, ସ୍କ୍ର ଏଠି ଯୋଉ ଲେଖା ହେଲା, ଏଠି ମୂର୍ଦ୍ଧନ୍ୟ ସ ରହିଲା, ଏଟା ମୂର୍ଦ୍ଧନ୍ୟ ସ ନୁହଁ, ଏଟା ହଉଛି ଦନ୍ତେଶ। ତେଜସ୍କ୍ରିୟ ଏଇଟା ହେଲା ଆପଣଙ୍କର ଦନ୍ତେଶ। ତାପରେ ହଉଛି କଣ ନା ଦିଗାଙ୍ଗନା। ଦିଗାଙ୍ଗନା ହେଲେ କଣ, ସେଟା ହଉଛି ଆପଣଙ୍କର ଭୁଲ, ଏଟା ହବ ଦିଗଙ୍ଗନା। ତାପରେ ଦିଲ୍ଲୀପ, ଦରେ ହର୍ଷେଇ, ଦ୍ୱିତୀୟ ଲ ତଳେ ଲ ରେ ଆମେ ଦୀର୍ଘ ଦିଲ୍ଲୀପ କରୁଛେ, ସେଟା ସେମିତି ନୁହେଁ, ଦରେ ହର୍ଷେଇ ଲ ରେ ଦୀର୍ଘଇ ପ, ମାନେ ଆମେ ସେଠି ଲ ତଳେ ଲ ଦବା ଦରକାର ନାହିଁ। ସେମିତି ଦୁନିଆ, ଆମେ କହୁ ଏଇ ଦୁନିଆକୁ ଯିଏ ଆସିଛି, ଦୁନିଆ କହୁ ଆମେ ନର୍ମାଲି, ଦୁନିଆ ନୁହେଁ, ଏଟା ହଉଛି ଦୁନିଆ, ଜାଣିଲେ। ତାପରେ ଦୁସ୍ଥ, ଦୁସ୍ଥରେ ଆମେ କଣ କରୁ, ଦରେ ହର୍ଷଉ ସ୍ଥ କରୁ, କିନ୍ତୁ ଏଇଟାର ଉତ୍ତର ଠିକ ଉତ୍ତର ହଉଛି ଦରେ ହର୍ଷଉ ସ୍ଥ ତ ହବ, କିନ୍ତୁ ଆମେ ଦରେ ଗୋଟେ ବିସର୍ଗ ଚିହ୍ନଟେ ଏଠି ଆମକୁ ଦବାକୁ ପଡିବ। ତାପରେ ଆପଣଙ୍କର ହଉଛି କଣ ନା ଦୁର୍ଗା। ଦୁର୍ଗାରେ ଆମେ ପ୍ରାୟତଃ ଭାବୁଛେ ଦ ତଳେ ଦୀର୍ଘ ଗୋଟେ ରହିବ, ଦ ତଳେ ଦୀର୍ଘ ରହେନି ଦୁର୍ଗାରେ, ଦ ତଳେ ହର୍ଷଉ ରହିବ। ଦୁର୍ଗା ହବ ଆପଣଙ୍କର ଏଇଭଳି ମୁଁ ଯେମିତି ଲେଖିଛି, ଆପଣ ଡାହାଣ ପଟେ ଯୋଉ ଶବ୍ଦ ଗୁଡିକ ଲେଖା ହେଇଛି ଦେଖନ୍ତୁ ସେପଟକୁ। ଧନିକ, ଧନିକ ନରେ ଦୀର୍ଘଇ ନା, ଆମ ନରେ ଦୀର୍ଘଇ ନୁହେଁ, ଧନିକ ହଉଛି ନରେ ହର୍ଷଇ, ଏଟା ହଉଛି ଧନିକ। ତାପରେ ଦେଖିବା ଧ୍ରୁବ, ଧରେ ରୁ ଫଳା ନୁହଁ, ଧରେ ରୁ ଫଳା କେବେ ଧ୍ରୁବ ନୁହେଁ, ଧ ତଳେ ର ଫଳା ହର୍ଷଉ ହଉଛି ଧ୍ରୁବ। ସେମିତି ଧୈର୍ଯ୍ୟ, ଧୈର୍ଯ୍ୟ ଆପଣଙ୍କର କେମିତିଆ ରହୁଛି, ଧୈର୍ଯ୍ୟ ନୁହେଁ, ଧୈର୍ଯ୍ୟ। ଏଇ ଧରେ ଆମେ କଣ ଦେଇଛେ ଦେଖନ୍ତୁ, ଏକାର ବି ଦେଇଛେ, ଏଥିରେ ଐକାର ବି ଦେଇଛେ ଆମର ଧୈର୍ଯ୍ୟ। ସେଥିପାଇଁ ଦେଖିବେ ଏଇଟା ହଉଛି ଆପଣଙ୍କର ଠିକ ସ୍ପେଲିଂଟା ତାର। ତାପରେ ନଅଟିଆ, ଆମେ କହୁ ଯେ ନଅଟିଆ ସ୍ଥିତି ଉପୁଜିଲା ନା, ନିଅଣ୍ଟିଆ ସ୍ଥିତି ଉପୁଜିଛି, ଏଟା ହଉଛି ନିଅଣ୍ଟିଆ। ଏମିତି ନିତ୍ୟାନ୍ତ, ନିତ୍ୟାନ୍ତ ନୁହଁ, ଏଟା ହଉଛି ନିତାନ୍ତ। ନିତାନ୍ତ ଆବଶ୍ୟକ ନହେଲେ ମୁଁ ସେ ସ୍ଥାନକୁ ଯାଏ ନାହିଁ, ଏଟା ହଉଛି ନିତାନ୍ତ ମାନେ ଅତି ଆବଶ୍ୟକ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷୀ ନୁହଁ, ସେଟା ନିର୍ଦ୍ଦୋଷ। ଆମେ କହୁ ଦୋଷୀର ବିପରୀତ କଣ? ନିର୍ଦ୍ଦୋଷୀ। ଅଧିକାଂଶ ପିଲା ଲେଖନ୍ତି ନାହିଁ, ସେଟା ହଉଛି ଭୁଲ, ସେଟା ହଉଛି ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ଶବ୍ଦ ବ୍ୟବହାର କିଛି ନାହିଁ ସେମିତି। ଆପଣଙ୍କର ନିର୍ଦ୍ଧନୀ, ନିର୍ଦ୍ଧନୀ ନାହିଁ ଆପଣଙ୍କୁ ସେମିତି ନିର୍ଦ୍ଧନ, ଧନୀର ବିପରୀତ ହଉଛି କଣ ନା ନିର୍ଦ୍ଧନ, ନା ନିର୍ଦ୍ଧନୀ କେବେ ନୁହଁ। ସେଥିପାଇଁ ଆପଣଙ୍କର ଏଇ ଶବ୍ଦ ହଉଛି ଯୋଉ ନିର୍ଦ୍ଧନୀ ଶବ୍ଦଟି ହଉଛି ଆପଣଙ୍କର ଭୁଲ, ନିର୍ଦ୍ଧନ ହଉଛି ଠିକ। ଏମିତି ନିରୁପମା, ନିରୁପମା ଆପଣଙ୍କ ନରେ ହର୍ଷଇ, ରରେ ଦୀର୍ଘ ଉପମା, ନିରୁପମା ହଉଛି ଏମିତି ନରେ ହର୍ଷେଇ, ରରେ ହର୍ଷଉ, ନିରୁପମା। ଏ ନିସଙ୍ଗୀ, ଏ ନିସଙ୍ଗୀ ପକ୍ଷୀଟି ଏକୁଟିଆ ବୁଲୁଛି, ନିସଙ୍ଗୀ ନୁହଁ, ଏଟା ହଉଛି ନିସଙ୍ଗ, ନିସଙ୍ଗତାରେ ଭରା। ନିସଙ୍ଗ ମାନେ ସାଙ୍ଗ ଯାହି ନାହିଁ ଯାହାର, ସେ ହଉଛି ନିସଙ୍ଗ। ତାପରେ ହଉଛି ନୀଚ, ଆମେ କହୁ ନୀଚ ଜାତି, ସେ ନୀଚ ଜାତିରେ ବା ନୀଚ କୂଳରେ ଜନ୍ମ ହେଇଛି। ନୀଚ, ନୀଚ ହେଲେ ଏଠି ହଉଛି କଣ ଆପଣଙ୍କର ଗୋଟିଏ ଚ, ଦ୍ୱିତୀୟ ଚ ନୁହେଁ। ତାପରେ ନିର୍ଜନ, ନିର୍ଜନ ହଉଛି ନରେ ଦୀର୍ଘେଇ ନୁହଁ, ନରେ ହର୍ଷଇ, ଏଟା ହଉଛି ନିର୍ଜନଟା ନରେ ହର୍ଷଇ। ସେମିତି ନୃଶଂସ, ଏଟା ଦେଖନ୍ତୁ, ଏଟା ଆପଣଙ୍କୁ କନଫ୍ୟୁଜ କଲା ଭଳିଆ ନିହାତି ଶବ୍ଦ। ନୃଶଂସ ଆମେ କଣ କଲେ? ନରେ ରୁ ଫଳା, ନରେ ରୁ ଫଳା ରହିଛି, ତାପରେ ଦନ୍ତେଶ, ଏଥିରେ ଅନୁସାର ଦେଲେ ତାଲବେଶ, ଏଇଟା ତାର ଭୁଲ ଆନ୍ସର, ଏଇଟା ହବ ତାର ଠିକ ଆନ୍ସର। ନ ତଳେ ଆପଣଙ୍କର ରୁ ଫଳା ରହିଲା, ତାପରେ ତାଲବେଶ ରହିଲା, ସେଥିରେ ଅନୁସାର ଲାଗିଲା, ଦନ୍ତେଶ ରହିଲା, ନୃଶଂସ ହେଇଗଲା। ସେମିତି ନିରୋଗୀ, ଆମେ କଣ କଲେ? ନିରୋଗ, ନିରୋଗୀ ଶବ୍ଦ ନାହିଁ, ସେ ହଉଛି ନିରୋଗ। ତାପରେ ହଉଛି ପଣ୍ଡୁ, ପଣ୍ଡୁ ନୁହେଁ, ସେଟା ପାଣ୍ଡୁ। ଲେଖୁଛନ୍ତି ନା ସବୁ ନୋଟ ଡାଉନ କରୁଛନ୍ତି ନା? ମେ ବି ଆମର ଟିକେ ଭିଡିଓଟା ଲମ୍ବା ହେଇଯିବ, କିନ୍ତୁ ଆମେ ଯେହେତୁ 100 ପାଖାପାଖି ବା 100ରୁ ଅଧିକ ଦେଇ ଦେଇଛେ ଶବ୍ଦ, ଭିଡିଓ ପଛେ ଲମ୍ବା ହଉ, ଆପଣ ଭିଡିଓକୁ ଦେଖନ୍ତୁ। ପୁରା ଏତେ ଲମ୍ବା ଭିଡିଓକୁ ଏକା ସାଙ୍ଗେ ଦେଖିକି ଆପଣ ଯେତେ ନୋଟ ଡାଉନ କରିବା କଥା କରନ୍ତୁ। କିନ୍ତୁ ପର୍ବପର୍ବାଣୀ, ପର୍ବପର୍ବାଣୀ ହେଲେ ଆପଣଙ୍କର ପର୍ବପର୍ବାଣୀ ଣରେ ଆଉ ଦୀର୍ଘେଇ ସେଥିରେ ରହିବନି, ଏଠି ଣରେ ହର୍ଷଇ ହବ। ପରସ୍ପର, ଏଇଟା ହଉଛି ଆପଣଙ୍କର ଭୁଲ, ଏଇଟା କେବେ ବି ମୂର୍ଦ୍ଧନ୍ୟ ସ୍ୱରରେ ଆପଣ ତଳେ ପର ଲାଗିବନି, ଏଇଟା ଆପଣଙ୍କର ଦନ୍ତେ ସ୍ୱରରେ ଲାଗିବ ପରସ୍ପର। ଏଠି ଆପଣଙ୍କର ଦନ୍ତେ ସ୍ୱରେ ଲାଗିଲା ପରସ୍ପର, ଏଇଟା ହେଲା ଠିକ। ପିଚାସିନୀ, ମୁଁ ପିଚାସିନୀକୁ ଦେଖିଥିବା ଭଳି ମତେ ପ୍ରତୀୟମାନ ହେଲା। ପିଚାସିନୀ ନୁହଁ, ସିଏ ପିଚାସର, ସିଏ ହଉଛି ସ୍ତ୍ରୀଲିଙ୍ଗ, ପିସା, ସେ ହଉଛି ପିସାଚିନୀ ନୁହେଁ, ଏଟା ହଉଛି ପିସାଚି, ପିସାଚିନୀ ନୁହେଁ, ତାକୁ ଆମେ ପିସାଚି ବୋଲି ଆମେ ବେସିକାଲି ଜାଣିବା ଦରକାର, ଏଇଟା ଠିକ। ମାନେ ପୂର୍ଣ୍ଣ ପରେ ଦୀର୍ଘ ହବ, ପୂର୍ଣ୍ଣ ପରେ ହର୍ଷ ପୂର୍ଣ୍ଣ ନୁହେଁ। ସେମିତି ପୁଣ୍ୟ, ସେ ଆମେ କଣ କହୁ ଯେ ପୁଣ୍ୟ ବଳରେ ସେ ସେଇ ସ୍ଥାନରେ ଯାଇକି ପହଞ୍ଚିଛି, ଯାହା ତା ବାପା ମାଙ୍କର ପୁଣ୍ୟ ବଳରେ ତା ପିଲାମାନେ ମଣିଷ ହେଇଛନ୍ତି। ପୁଣ୍ୟ ସେଟା ନୁହେଁ, ଏଟା ହଉଛି ପୁଣ୍ୟ, ପରେ ହର୍ଷଉ ଣରେ ଜ ଫଳା ଣ, ସେଟା ନ ନୁହଁ, ପୁଣ୍ୟ। ଏଇଟା ମନେ ରଖିବେ, ଏଗୁଡାକ ଭାରି କନଫ୍ୟୁଜିଂ ଜିନିଷ। ଠିକ ଅଛି। ଉନ୍ନତି, ପୁଣ୍ୟ ଆମେ ନର୍ମାଲି ପୁରା ସମସ୍ତେ ୟାକୁ ବ୍ୟବହାର କରୁ, କାହାକୁ ଏତେ ଆସିବା ନ ଆସିବା କଥା ନାହିଁ, ଏମିତି ଶବ୍ଦକୁ ଆମେ ନର୍ମାଲି ବ୍ୟବହାର କରିଥାଉ। ତାପରେ ପୂର୍ଣ୍ଣଚ୍ଛେଦ, ଏଠି ଖାଲି ଛ ରହିଛି, ଏଠି ଚ ରେ ଛ ନେଇକି ଆମେ ପୂର୍ଣ୍ଣଚ୍ଛେଦ କଲେ। ପୂର୍ବାହ୍ନ, ମୁଁ ଯେମିତି ଅପରାହ୍ନ ଆପଣଙ୍କୁ କହିଥିଲି, ଅପରାହ୍ନ ହେଇଯାଉଛି, ସେମିତି ପୂର୍ବାହ୍ନ ହେଇଯାଉଛି, ପୂର୍ବାହଣ ହେଲା, ପୂର୍ବାହ୍ନ ସେଟାକୁ ପୂର୍ବାହ୍ନ ଏମିତି ଲେଖା ହଉଛି। ତାପରେ ପ୍ରତିଷେଧକ, ଏଇଠି ପ୍ରତିଶୋଧ ଯେତେବେଳେ ଆମେ ରହୁ ସେତେବେଳେ ଆମେ ତାଲବ୍ୟସ ରହେ, ପ୍ରତିଷେଧକ ଯେତେବେଳେ ହେଇଯାଉଛି ସେତେବେଳେ ଆମର ସେଟା ହେଲା କଣ ନା ମୂର୍ଦ୍ଧନ୍ୟ ହବ, ଏଇଟା ଆପଣ ଠିକ ହବ ଏଇ ଉତ୍ତରଟା। ତାପରେ ଅଛି ପ୍ରତ୍ୟକ୍ଷ, ଆମେ କଣ କରୁ, ତରେ ବି ଜ ଫଳା ଦେଇଦେଲେ, କ୍ଷରେ ବି ଜ ଫଳା ଦେଲେ, ନା ଆମର ଉତ୍ତରଟା ହଉଛି ପ୍ରତ୍ୟକ୍ଷ, କ୍ଷ ଆଉ କହିବାନି ଆମେ ପ୍ରତ୍ୟକ୍ଷ, ସେଥିପାଇଁ ତରେ କେବଳ ଜ ଫଳା ଲାଗିବ। ସେମିତି ପ୍ରାଣାୟମ, ପ୍ରାଣାୟମ ନୁହଁ ପ୍ରାଣାୟାମ, ଯେମିତି ଯାତାୟାତ ଆମେ ସେମିତି ପ୍ରାଣାୟାମ, ୟରେ ବି ଆକାର ଆମେ ଦେଲେ। ସେମିତି ଦେଖନ୍ତୁ ପ୍ରାୟଶ୍ଚିତ, ତଟା ଏଠି ଆପଣଙ୍କର ଦ୍ୱିତୀୟ ତ ହେଇଯିବ ପ୍ରାୟଶ୍ଚିତ, ଏଟା ମନେ ରଖିବେ। ତାପରେ ଆପଣଙ୍କୁ ମେ ବି ଏଠି ଆପଣଙ୍କୁ ଆସିଯିବ ସରକୁ ନେଇକି କିଛି ଇସ୍ୟୁଜ ବି ଦେଇ ମାନେ ଆସିଯାଇପାରେ, କିନ୍ତୁ ଆପଣ ସବୁବେଳେ ଦେଖିବେ ଏଠି ତାଲବ୍ୟସ ପ୍ରାୟଶ୍ଚିତରେ ବ୍ୟବହାର ହବ। ତାପରେ ଯାନବାହନ ଆମେ କହୁ, ବା ବିଷ୍ଣୁଙ୍କର ବାହନ କିଏ ନା ହଉଛି ଗରୁଡ। ବିଷ୍ଣୁଙ୍କର ବାହନ ଗରୁଡ କାହିଁ ହବ? ସେ ହଉଛି ବିଷ୍ଣୁଙ୍କର ବାହନ। ସେ ବାହନ, ବିଷ୍ଣୁଙ୍କର ବାହନ ହଉଛନ୍ତି ଗରୁଡ। ସେ ହଉଛନ୍ତି ବାହନ, ଯାନ ବାହନ ଯେମିତି ସେମିତି ବାହନ। ବାହାନ ନୁହେଁ, ଭୁଲ ହବ। ତାର ବାହିକ, ବାହିକ ଶବ୍ଦ ନୁହେଁ, ବାହ୍ୟ। ବାହ୍ୟ ପରିବେଶରେ ଗଛଟି ସୁନ୍ଦର ଭାବରେ ତାର ହଉଛି କଣ ନା ଛନ ଛନ ହେଇ ଉଠିଲା। ସେ ଯାହା ଛନ ଛନ ହେଇ ଉଠିଲା ବା ସେଟା ହଉଛି ବୃଦ୍ଧି ପାଉଛି, ସେ ଜିନିଷ ଆପଣ ଲେଖିବେ। ବାହିକ, ବାହିକ ନୁହେଁ, ବାହ୍ୟ। ସେଠି ହଉଛି ବାହ୍ୟ ପରିବେଶ ପିଲାମାନଙ୍କ ପାଇଁ ଉତ୍ତମ ହେଇଥାଏ, ଏଇ କଥା ବି ଆପଣ ଲେଖିପାରିବେ। କିନ୍ତୁ ବାହିକ ପରିବେଶ ନୁହେଁ। ବିକିରଣ, ପରେ ଦୀର୍ଘଇ ନୁହଁ, ପରେ ହର୍ଷଇ, ବିକିରଣ। ବିଚରା, ବିଚରା ନୁହଁ, ବିଚାରା। ସେ ବିଚାରା, ଯାହାର ଚାରା ନାହିଁ, ବିଚାରା। ବିଭତ୍ସ, ପରେ ହର୍ଷଇ ନୁହଁ, ଏଠି ଦୀର୍ଘଇ, ବିଭତ୍ସ। ପରେ ହର୍ଷଇ ଆପଣ ନ ରଖିକି ଦୀର୍ଘଇ ଲେଖିବେ ଆପଣ, ଠିକ ହବ ଉତ୍ତର। ତାପରେ ବିସର୍ଜନ, ଏଠି ସ କୁ ନେଇକି ଇସୁ, ଏଟା ଆପଣଙ୍କର ସ, ଏଇ ସ ହବନି, ଆପଣଙ୍କର ହବ କଣ ନା ଦନ୍ତ ସ ହବ, ବିସର୍ଜନ। ବିଷମ, ବିଷମ ହଉଛି ବିଷମ ପରିସ୍ଥିତିରେ, ସେ ବିଷମ ପରିସ୍ଥିତିରେ ପଡି ଯାଇ ତାର ସାହାଯ୍ୟ ଲୋଡିଲା। ବିଷମ ମାନେ ସେ ବିଭିନ୍ନ ସମସ୍ୟା, ଗୋଟେ ସମସ୍ୟାପୂର୍ଣ୍ଣ ପରିସ୍ଥିତିରେ ପଡିଛି, ବିଷମ, ଏଇ ଆପଣଙ୍କର ମୂର୍ଦ୍ଧନ୍ୟ ସ ହବ। ଆଉ ଗୋଟେ ଦେଖିବେ ଆପଣ ବୁଝାମଣା। ଆମେ ସମସ୍ତେ କହୁ ତାଙ୍କ ଦି ଜଣ ଯାକ ଭିତରେ ବୁଝାମଣା ହେଇଯାଇଛି, କାମ ହବ। ଏଇଠି ବୁଝାମଣା ନୁହେଁ, ସେଟା ତାଙ୍କ ଦୁଇ ଜଣ ଯାକ ଭିତରେ ବୁଝାମଣା ହେଇଛି। ଏଟା ବୁଝାମଣା, ଏଇଟା ମନେ ରଖିବେ, ବୁଝାମଣା ହେଇଛି। ତାର ବୃହତ୍ତମ, ଆମେ ବୃହତ୍ତମ ଯେତେବେଳେ କହୁ, ଆମେ ସମସ୍ତେ ଜାଣିଛେ ସେଟା ହଉଛି ଦ୍ୱିତୀୟତଃ। ସେଠି ଜାଣିବା ଆଉ ବେଶୀ ଆମେ ଏତେ ଦେଖିବା ଦରକାର ନାହିଁ କି ଆମେ ଭାବୁ। କିନ୍ତୁ କ୍ଷୁଦ୍ରତମ ଯେତେବେଳେ ଆପଣ ଲେଖିବେ, ସେଟା ହଉଛି କଣ ଆପଣଙ୍କର ଗୋଟିଏ ତ, ସେଟା ହଉଛି କ୍ଷୁଦ୍ରତମରେ। ବୃହତ୍ତମରେ ବୃହତ୍ ହେଲା, ଏଟା ଦ୍ୱିତୀୟ, ବୃହତ୍ତମ ହେଲା ଦ୍ୱିତୀୟତଃ। ବେଶୀ ଦୀର୍ଘଇ ନୁହଁ, ବେଶୀ ହଉଛି ହର୍ଷଇ। ବ୍ୟାଧି ଦୀର୍ଘଇ ନୁହଁ, ବ୍ୟାଧି ହଉଛି ହର୍ଷଇ ହେଲା। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଦୀର୍ଘ ନୁହେଁ, ଏଟା ହଉଛି ହର୍ଷଉ। ସେମିତି ଭର୍ତ୍ସନା, ଭର୍ତ୍ସନା ନୁହେଁ, ଆମେ ଭର୍ତ୍ସନା, ଭର୍ତ୍ସନା। ସ ରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ସ ବ୍ୟବହାର ଏଠି ଆପଣଙ୍କର ରହୁଛି, ଠିକ ଅଛି। ଏଟା ହଉଛି ଭର୍ତ୍ସନା, ଏଠି ଭର୍ତ୍ସନା ନୁହେଁ। ଭୂମିସ୍ଥ, ସେ ଭୂମିସ୍ଥ ହେଲା, ସେ ଏଇ ଦିବସରେ ଭୂମିସ୍ଥ ହେଲା ନା, ସେ ଭୂମିଷ୍ଠ ହେଲା। ଶିଶୁଟି ରଥଯାତ୍ରା ଦିନ ଭୂମିଷ୍ଠ ହେଲା। ସେ ହଉଛି କଣ? ଭୂମିଷ୍ଠ ହେଲା ମାନେ ଭୂମିକୁ ମାନେ ଆସିଲା, ସେ ଜନ୍ମ ହେଲା ସେଦିନ। ଭୁଲ ହଉଛି ଭରେ ଦୀର୍ଘ ଭୁଲ ନୁହଁ, ଏଟା ହଉଛି ଭରେ ହର୍ଷ ଲରେ ହଳନ୍ତ, ଭୁଲ, ଏଟା ଭୁଲ ନୁହଁ। ଭ୍ରାତାଗଣ, ଭ୍ରାତାଗଣ ନୁହେଁ, ଭ୍ରାତୃଗଣ। ଏଟା ଲେଖିବେ ଆଉ ନୋଟ ଡାଉନ କରନ୍ତୁ, ଏଟା ନିହାତି ଆପଣଙ୍କର ଆସିବା ଭଳିଆ ଜିନିଷ, ନିହାତି ଭାବରେ ଦେଖନ୍ତୁ, ଆପଣ କାମରେ ଆସିବ। ତାପରେ ହଉଛି ମଦ୍ୟପି, ସେ ମଦ୍ୟପି ନା ଛକି ପୁରା ଆପଣଙ୍କର ଭୁଲ ମାନେ କନସେପ୍ଟ। ସେ ମଦ୍ୟପ, ମଦ୍ୟପି ନୁହଁ, ମଦ୍ୟପ। ସେମିତି ମନୋରଞ୍ଜନ, ଏଟା ହଉଛି ମନୋରଞ୍ଜନ ନୁହେଁ, ଏଟା ହଉଛି ମନୋରଞ୍ଜନ, ମନେ ରଖିବେ ଏଗୁଡାକ। ମନୋରଥ, ବିଫଳ ମନୋରଥର ସହ ସେ ସେ ସ୍ଥାନରୁ ଫେରିଲେ, ମାନେ ଏଇଟା ହଉଛି ମନୋରଥ ନୁହଁ, ଏଟା ହଉଛି ମନୋରଥ। ତାପରେ ମନସ୍ଥ ନୁହେଁ, ମନସ୍ଥ। ଏଠି ସତ ସ୍ତ ନୁହେଁ, ସଥ ସ୍ତ, ମନସ୍ଥ। ମନ୍ତ୍ରିମଣ୍ଡଳ, ଆମେ ମନ୍ତ୍ରୀ ଦୀର୍ଘ ଲେଖିଦଉଛେ, ସେଥିପାଇଁ ମନ୍ତ୍ରିମଣ୍ଡଳ ବି ଦୀର୍ଘ ଲେଖିଦଉ, ଏଇଟା କରୁ ପ୍ରାୟ ଆମେ, ସେଟା ନୁହେଁ। ଏଠି ଆପଣଙ୍କର ଉତ୍ତର ହବ ମନ୍ତ୍ରରେ ଆପଣଙ୍କର ହର୍ଷେଇ ଦେବେ, ମନ୍ତ୍ରିମଣ୍ଡଳ। ମହତ୍ଵ, ମହତ୍ଵରେ ମାନେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କଲା, ତାର ଗୋଟେ ମହତ୍ଵ ରହିଛି, ଏଇ ଜାଗାର ଗୋଟେ ମହତ୍ଵ ରହିଛି। ଆଉ ମହତ୍ଵ ହେଲେ ଆପଣଙ୍କର କଣ ହେଲା ନା ସେଟା ହେଲା ଆପଣଙ୍କର ଦ୍ୱିତୀୟତଃ। ମାର୍ଗଶିର, ମାର୍ଗଶିରରେ ସରେ ତାଲବ୍ୟ ସରେ ଦୀର୍ଘଇ ନୁହଁ, ତାଲବ୍ୟ ସରେ ହର୍ଷଇ ହବ ମାର୍ଗଶିର। ଏବେ ମାର୍ଗଶିର ମାସ ଆସିବ, ଆପଣ ମାନେ ସବୁ ନିହାତି ଭାବରେ ଯୋଉ ପିଲାମାନେ ତାଙ୍କ ଘରେ ମା ମାନେ ସବୁ ଲକ୍ଷ୍ମୀ ପୂଜା କରିବେ, ମାର୍ଗଶିର ମାସ ଯେତେବେଳେ ଆସିବ ଆପଣ ତାଲବ୍ୟ ସରେ ହର୍ଷଇ ଲେଖିବେ। ତାପରେ ମିନତି, ମିନତିରେ ସେ କାକୁତି, ସେ ତାର ଜିନିଷକୁ ଫେରି ପାଇବା ପାଇଁ ବହୁତ କାକୁତି ମିନତି ହେଲା। ମିନତି, ମିନତି ମାନେ ସେଠି ଆପଣଙ୍କର ତରେ ଦୀର୍ଘଇ। ଆଉ ଗୋଟେ ଲାବଣ୍ୟ, ଇଏ ଭୁଲ ହବ ଆପଣଙ୍କର ନିହାତି, ଆପଣ ଆକୁ ଯଦି ନ ଜାଣିବେ। ଆମେ କହୁ ଲାବଣ୍ୟବତୀ କହିଦଉଛେ, ସେ ଲାବଣ୍ୟ, ସେ ହଉଛି ଲାବଣ୍ୟ, ସେଟା ଲାବଣ୍ୟ ନୁହେଁ, ଲାବଣ୍ୟ। ଆପଣ ପ୍ରାୟତଃ ଆଉ ଦେଖିବେ ଲାବଣ୍ୟ ଗୋଟା ଆପଣଙ୍କର ରହିବ ଏଥିରେ। କିନ୍ତୁ ବହିର ନା ଲାବଣ୍ୟବତୀ ହଉ, କିଛି ଅସୁବିଧା ନାହିଁ, ଯାହା ଯେକୌଣସି ଜିନିଷର ନା ଲାବଣ୍ୟବତୀ ହଉ ଠିକ ଅଛି, ତାର ନାଁ ହେଇଗଲା, କିନ୍ତୁ ଲାବଣ୍ୟ ନୁହେଁ, ଲାବଣ୍ୟ। ଏମିତି ସୁକେଶିନୀ, ସୁକେଶିନୀ ହେଲେ ଆପଣଙ୍କର କଣ ହଉଛି? ସୁକେଶା, ସେଟା ସୁକେଶିନୀ ଶବ୍ଦ ନାହିଁ, ସେ ହଉଛି ସୁକେଶା।
ଠିକ ଅଛି। ତାପରେ ହଉଛି କଣ ନା ଜଣେ ଛୋଟ ପିଲାଟି, ଜଣେ ଛୋଟ ପିଲା, ସେ ଛୋଟ ପିଲାଟିଏ ନୁହେଁ, ଯଦି ଜଣେ ଛୋଟ ପିଲା, ଯଦି ଜଣେ ଛୋଟ ପିଲା ଆମେ ଲେଖିବା, ଛୋଟ ପିଲାଟିଏ ଲେଖିପାରିବା ନାହିଁ। ସେମିତି ମୁଖସ୍ଥ ଆମେ କଣ କରୁ? ମୁଖସ୍ଥ ବୋଲି କହୁ, ମୁଖସ୍ଥ ନୁହେଁ, ସେ ହଉଛି କଣ ନା ମୁଖସ୍ଥ, ତାକୁ ମୁଖସ୍ଥ ବୋଲି କୁହାଯାଏ। ସେମିତି ମୁନିଆ, ମୁନିଆ ଆମର ଯେତେବେଳେ ରହିଲା, ଆମେ ଦେଖିଲେ ସେଥିରେ ଯେ ମରେ ଏଠି କଣ ଦିଆହେଇଛି? ଦୀର୍ଘ, ପୁଣି ଆରେ ଦିଆଯାଇଛି କଣ ନା ଆପଣଙ୍କର ଚନ୍ଦ୍ରବିନ୍ଦୁ। ମୁନିଆ, ମୁନିଆ ସେମିତି ନୁହେଁ, ଯେମିତି ମୁନିଆ ହଉଛି ହର୍ଷ, ସେ ଜିନିଷ ହଉଛି ମରେ ହର୍ଷ ଆ ହଉଛି କଣ ନା ଆପଣଙ୍କର କଣ ରହିଲା ନା ଆରେ ଆଉ ଚନ୍ଦ୍ରବିନ୍ଦୁ ରହିବ ନାହିଁ। ବୁଝିପାରିଲେ? ମୁଁ ଏତିକି ଆପଣଙ୍କ ମାନଙ୍କ ପାଇଁ ଆଜି ନେଇକି ଆସିଛି। ଏଇ ପାଖାପାଖି 100 ଉପରେ ଆପଣଙ୍କର ହବ ୱାର୍ଡ। ତାର ଶବ୍ଦ ରୂପ ଆମ ପାଖରେ, ମାନେ ତାର ଆମେ ବେସିକାଲି ଶୁଦ୍ଧ ରୂପକୁ ଆମେ ଜାଣିଲେ ସେଗୁଡିକ ତା ସମ୍ପର୍କରେ ମୁଁ ଭାବୁଛି ଆପଣ ତାକୁ ନୋଟ ଡାଉନ କରନ୍ତୁ, ଏଗୁଡା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ଆଉ ଆପଣଙ୍କୁ ନିହାତି ଯୋଉ ଏକ୍ଜାମ ଦେବେ ସେଥିରେ ହେଲ୍ପ କରିବ ବୋଲି ମୁଁ ଭାବୁଛି। ଆଉ ଦେଖନ୍ତୁ, ଏଗୁଡା ସବୁ ଲାବଣ୍ୟ, ଲାବଣ୍ୟବତୀ, ଲାବଣ୍ୟବତୀ ବହି ବି ଯୋଉ ଲେଖା ହେଇଛି ସେଟା ବି ଲାବଣ୍ୟବତୀ, ସେଟା ଲାବଣ୍ୟବତୀ ନୁହେଁ। ସେଟା ବି ଆପଣ ଯଦି ବହି ଦେଖନ୍ତି ଆପଣ ଜାଣିପାରିବେ ଲାବଣ୍ୟ। କିନ୍ତୁ କିଏ କାହାର ନାଁ ଯଦି ଆମେ ଲାବଣ୍ୟ ଦେଇଛେ, ସେ ଜାଗାରେ ଆପଣ କିଛି କରିବେନି, କିନ୍ତୁ ଶବ୍ଦ ହଉଛି ଲାବଣ୍ୟ, ଏଟା ମନେ ରଖିଥାନ୍ତୁ। ପୁଣ୍ୟ, ସେଟା ପୁଣ୍ୟ କହୁଛେ ଆମେ, ପୁଣ୍ୟ ହେଲା। ଉନ୍ନତି ନୁହଁ, ଉନ୍ନତି। ଏମିତି କିଛି ଅତି ସାଧାରଣ ଜିନିଷ ମୁଖସ୍ଥ କରିକି ଗାଇଲେ ମୁଖସ୍ଥ, ସେଟା ମୁଖସ୍ଥ ଆମେ କହୁଛେ, ମୁଖସ୍ଥ କରିକି ଗାଇଲେ ସେଗୁଡାକ ଆପଣଙ୍କର ଗୁଡାଏ ରହିବ, ଯୋଉଟାକୁ ଆପଣ ନିହାତି ଭାବରେ ଦେଖିବେ। ଠିକ ଅଛି, ଆପଣ ଏବେ ଚାଲନ୍ତୁ ଦେଖିବା ଆମର କଣ ଆଉ ସବୁ ରହିଛି ଶବ୍ଦ ଗୁଡାକ। ଏଗୁଡାକ ଆଉ ଥରେ ଥରେ ମୁଁ ଆପଣଙ୍କୁ ଟିକେ ଉପରକୁ ନେଇଯାଉଛି, ଦେଖିଦିଅନ୍ତୁ। ଏଥିରେ ଏଇ ଶବ୍ଦ ଗୁଡାକ ଆପଣ ନୋଟ ଡାଉନ ବି କରିପାରିବେ। ବାରମ୍ବାର ଯେତେବେଳେ ଭିଡିଓ ମୁଁ ବନେଇଛି, ଭିଡିଓଟାକୁ ଆପଣ ବାରମ୍ବାର ଦେଖିକି ବା ତାକୁ ପଜ କରି କରି ଦେଖିକି ନୋଟ ବି ବନେଇ ଦିଅନ୍ତୁ। ଠିକ ଅଛି, ରହୁଛି ଆଜି, ଧନ୍ୟବାଦ। ପୁଣି ମୋର ନେକ୍ସଟ ଭିଡିଓ ନେଇକି ଆସିବି। ଆପଣ ମାନେ ପୁଣି ରେଡି ରୁହନ୍ତୁ ପୁଣି ଶୁଣିବା ପାଇଁ, ପୁଣି ଆପଣ ନୋଟ ଡାଉନ କରିବା ପାଇଁ। Thank you. Jay Jagannath.